ଆଜି ଆମେ ବନେଇବା ଚିକେନ ପକୋଡ଼ା। ସେଥିପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଚିକେନରେ ଟିକେ ଲୁଣ ଆଡ଼୍ କରୁଛି। ଏବେ ଦେବା ହଳଦୀ ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଠି ମୁଁ ଅଦା, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ରକୁ ଟିକେ ଦରଦରା ଛେଚା କରିକିରି ଦେଉଛି। ଏମିତି ଛେଚା ମସଲାଟା ଦେଲେ ପକୋଡ଼ାଟା ଟିକେ ଅଧିକ ଟେଷ୍ଟ ଲାଗିଥାଏ। ଯେତେବେଳେ ବି ପକୋଡ଼ା ବନେଇବେ, ଏମିତି ଛେଚା ମସଲା ଦେବେ। ଏଠି ମୁଁ 1 ଚାମଚ ମଇଦା ଦେଉଛି। 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଏବେ ଏସବୁକୁ ହାତରେ ଭଲ ଭାବରେ ମିଶାଇ ଦେବା। ଏଇଠି କାଶ୍ମୀରୀ ରେଡ଼୍ ଚିଲି ଜାଗାରେ ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ ନ କରି କାଶ୍ମୀରୀ ରେଡ଼୍ ଚିଲିଟା ଆଡ଼୍ କରୁଛି। ଏମିତି ଚିକେନଟା ଗୋଳେଇ ସାରିଲା ପରେ ଆମେ ଏଥିରେ କିଛି ଗୋଟା ରସୁଣ ଆଉ କଞ୍ଚା ଲଙ୍କାକୁ ଦୁଇ ଦୁଇ ଖଣ୍ଡ କରି ଦେଇଦେବା। ଦେଇଦେଲେ ଟେଷ୍ଟଟା ଟିକେ ଚିକେନ ପକୋଡ଼ାର ଭଲ ଲାଗେ। ଏଇଠି ଆମର ପକୋଡ଼ାଟାକୁ ଆମେ ଭଲ ଭାବେ ଗୋଳେଇ ନେଇଛେ। ଏବେ ଏହାକୁ କଭର୍ କରି ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇରେ କିଛି ରିଫାଇନ୍ ତେଲ ଦେବା। ତେଲଟା ବେଶୀ ଦେବାନି, କାହିଁକିନା ପକୋଡ଼ାଟା ବେଶୀ ତେଲ ଅବଜର୍ଭ କରେନି। ବହୁତ କମ୍ ତେଲ ଦେଇ ଆମେ ଏଇ ପକୋଡ଼ାଟା ବନେଇବା। ଏବେ ଆମେ ଗୋଟେ ଗୋଟେ କରି ଚିକେନ୍ ଦେଇଦେବା। ଏମିତି ଚିକେନ୍ ଗୁଡ଼ା ଆମେ ଦେଇଦେବା। ଏଇଠି ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଆର ପଟ, ଆର ସାଇଡ଼୍ଟା ପଲଟେଇବା। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ସବୁଗୁଡ଼ା ଚିକେନକୁ ଆମେ ଏମିତି ପଲଟେଇବା। ଆମେ ଏଇଟା କମ୍ ତେଲରେ ୟୁଜ୍ କରୁଛେ, ସେଥିପାଇଁ ଏପଟ ସେପଟ କରି ଟିକେ ଭଲ ଭାବରେ ଏହାକୁ ଫ୍ରାଏ କରିବା। ଏଇଠି ଆମର ପକୋଡ଼ା ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ଚିକେନ୍ ଗୁଡ଼ାକୁ ବି ଏମିତି ଛାଣି ନେବା। ଏମିତି ଥରେ ବନେଇ ଦେଖନ୍ତୁ, ବହୁତ ଭଲ ଲାଗିବ। ଏବେ ତ ଶୀତ ଦିନ, ଯେତେବେଳେ କିଛି ସ୍ନାକ୍ସ ଖାଇବାକୁ ମନ ହେବ, ଏମିତି ଚିକେନ ପକୋଡ଼ା ବନେଇ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏମିତି ସବୁଗୁଡ଼ା ଚିକେନ୍ ଆମେ ଛାଣି ନେବା। ଏଇଠି ଚିକେନ ପକୋଡ଼ାଟା ଆମର ବନିଯାଇଛି। ଏବେ ଆମେ ଏହାକୁ କାକୁଡ଼ି, ପିଆଜ ଆଉ ଚଟଣି ସହିତ ସର୍ଭ କରିବା। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।